ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିକାଶ ବଞ୍ଚୋ।
ଆମକୁ କେବେ
ଆଉ ତୃତୀୟ ପତି ମାଝୀ।
ଭାଗବତୀ ମାଝୀ। କାଁ କାଣା ଏଇଟା
ତାପରେ ହେଲା ଆମର କୁଇଜ ପ୍ରତିଯୋଗିତା। କୁଇଜ ପ୍ରତିଯୋଗିତାର ପ୍ରଥମ ହେଇଛନ୍ତି ପୁଷ୍ପାଞ୍ଜଳି ବାଇସ୍ତା। 8ଟା 10ଟା ପ୍ରଶ୍ନ, 5 6ଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, କୁଇଜରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୁଷ୍ପାଞ୍ଜଳି ବାଇସ୍ତା। ତାପରେ ଦ୍ୱିତୀୟ ସରିତା ମେହେର।
ମୋର ସାଙ୍ଗମାନେ ପାଇଲେ ମୁଇଁ ନାଇଁ ପାଇଲି।
ରିଙ୍କୁ ଭଗବତୀ।
କେନ ଅଛି ନାଗଡ଼ା ଅଛି।
ଇ ଭଗବତୀ ଅଭିଷେକ ଭଗବତୀ।
ସାଢ଼େ ଅଛି କି ପ୍ରିନ୍ସିପାଲ?
ତାପରେ ହେଲା ସଙ୍ଗୀତ ପ୍ରତିଯୋଗିତା। ସଙ୍ଗୀତ ପ୍ରତିଯୋଗିତାର ପ୍ରଥମ ଅଛନ୍ତି ହସିନା ଭଗବତୀ।
ଗୀତ କରି ଯାଇଥିଲା। ହସିନା।
ହସିନା ମ୍ୟାଡ଼ାମ।
ହସିନା ଇଏ କାଣା ଦିଦି ହସିନା।
ଭିଡ଼ିଓ।
ଦ୍ୱିତୀୟ ଅର୍ଚ୍ଚନା ଶତପଥୀ।
ଅର୍ଚ୍ଚନା ଶତପଥୀ।
ଗୀତ ଗାଇ ଜାଣିସି।
ଆଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପୂଜା ପ୍ରଧାନ।
ଆଉ ପିଲାମାନେ ତାଳି ମାର, ତାଳି ମାର। ଟାଇଟେଲ କାଣା ଦମା?
ଓଡ଼ିଆ ହସ୍ତାକ୍ଷର ଲିଖନ ପ୍ରତିଯୋଗିତାର ପ୍ରଥମ ହୋଇଛନ୍ତି କଲ୍ୟାଣୀ ମେଣ୍ଡଲି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କଲ୍ୟାଣୀ ମେଣ୍ଡଲି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୈଳସୁଧା ପ୍ରଧାନ।
ତାଲି ବି ନା।
ଶୈଳସୁଧା ପ୍ରଧାନ। ଆଉ ତୃତୀୟ ହୋଇଛନ୍ତି ଅର୍ଚ୍ଚନା ଶତପଥୀ।
ଫଟୋ ବି ଗୋଟେ ଗୋଟେ ଘିଚ ଦିଅ ଥମ୍ବନେଲ ଲାଗି କାମ ହେବା ବଡ଼ା।
ନା ଲାଗେ ଥମ୍ବା ଲାଗିବ ନା ମାର।
କ୍ଲିପ୍ ମାରି ଦେଇଥା ଗୋଟେ।
ତମେ ମାର ନ ଫଟୋ ଘିଚ।
ଏଠି ତ ମାରି ଦେ କେନ୍ତା ନା ହୁଏ ଏଠି ଅଛି ଗୋ ବାବୁ।
ନା ହୁଏ। ହେ।
ଆଉ ସବୁ ତ ଏଇଠି କିଛି।
ତାପରେ ହେଲା ଓଡ଼ିଆ ପ୍ରବନ୍ଧ ରଚନା ପ୍ରତିଯୋଗିତା। ଆଉ ଓଡ଼ିଆ ପ୍ରବନ୍ଧ ରଚନା ପ୍ରତିଯୋଗିତାରେ ଜଗନ୍ନାଥ ସଂସ୍କୃତି ଉପରେ ଦିଆଯାଇଥିଲା।
ଭିଡ଼ିଓ ବି ଯାଉଥିବ, ଫଟୋ ବି ଲଗାଅ।
ସେ ବହୁତ ଭଲ ଲେଖିକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅର୍ଚ୍ଚନା ଶତପଥୀ।
ଆମେ ଖାଲି ତାଲି ମାରୁ, ଆମକୁ ହେଲେ 500 500 ଦିଅ ରେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପିଙ୍କି କର୍ଣ୍ଣ।
କାହିଁନି ତାଲି ମାରୁ ଶହେ ଶହେ।
ଆଉ ତୃତୀୟ ପୁଷ୍ପାଞ୍ଜଳି ପାଇସ୍ତା।
ବହୁତ ପ୍ରାଇଜ ହେଇଗଲା ନା, ତାଲି ମାରିଦେଲା। ବହୁତ ପଇସା ଦେଇଯିବ।
ଛଅଟା ଓଡ଼ିଆ ଭାଷା ସାହିତ୍ୟରେ ଛଅଟା ପ୍ରତିଯୋଗିତା ହେଇଥିଲା।